Hi friends, good evening. ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଏହା ସହିତ ନିର୍ବାଚନ ସମ୍ପର୍କିତ ବଡ଼ ଖବର ମଧ୍ୟ ରହିଛି। ସେହିପରି ଯୁଦ୍ଧ ହେଉ, ପାଣିପାଗ ହେଉ, ଏହା ସହିତ ସୁନା ଚାନ୍ଦିର ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଖାଇବା ତେଲର କଳାବଜାରୀ ରୋକିବାକୁ ନିର୍ଦ୍ଦେଶ। ସୂର୍ଯ୍ୟମୁଖୀ ତେଲର କଳାବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଖାଇବା ତେଲ, ବିଶେଷ କରି ସୂର୍ଯ୍ୟମୁଖୀ ତେଲ ଦର ବଢ଼ିବାର ଆଶଙ୍କା ଭିତରେ କୃତ୍ରିମ ସଙ୍କଟ ଓ କଳାବଜାରୀ ରୋକିବାକୁ ଆଜି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଖାଇବା ତେଲର ଅନବରତ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀ ଓ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 2, କଂଗ୍ରେସ ତରଫରୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା। ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣାକୁ ନେଇ ତିନି ଦଳ ଛକାପଞ୍ଝା ମଧ୍ୟରେ ଆଜି କଂଗ୍ରେସ ଘୋଷଣା କରିଛି ପ୍ରାର୍ଥୀଙ୍କ ନାମ। ମଧୁସ୍ମିତା ଆଚାର୍ଯ୍ୟ ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବରେ କଂଗ୍ରେସ ଘୋଷଣା କରିଛି ଆଜି ନାମ। ମଧୁସ୍ମିତା ଧର୍ମଶାଳାର ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ବୋହୂ। ସେ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିଲେ। ତେବେ କଂଗ୍ରେସ ତରଫରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବା ପରେ ଏବେ ଭୁବନେଶ୍ୱର ମେୟର ପଦ ପାଇଁ ବିଜେଡି ଓ ବିଜେପି ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 3, ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା। ଏହା ସହିତ ମାସ ଅଧା ବେଳକୁ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ଆସନ୍ତା 5 ଦିନ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ଆକାଶ ନିର୍ମଳ ରହିବା ଯୋଗୁଁ ତାପମାତ୍ରା ମଧ୍ୟ ବଢ଼ିବ। 5 ଦିନ ପରେ ରାଜ୍ୟରେ ପାରଦ ବଢ଼ିବ ଓ ଗରମ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 7ରୁ 12 ତାରିଖ ଭିତରେ ଗରମ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ରାଜ୍ୟର ସବୁଠାରୁ ଉତ୍ତପ୍ତ ଅଞ୍ଚଳ ପାଲଟିବ। ତାପମାତ୍ରା 3 ଡିଗ୍ରୀରୁ ଅଧିକ ବଢ଼ିବ। ନମ୍ବର 4, ଘଟଗାଁ ମା ତାରିଣୀ ପୀଠରୁ ଆସିଲା ଭଲ ଖବର। ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର। ଏଣିକି ଘଟଗାଁ ମା ତାରିଣୀ ପୀଠରେ ମା ତାରିଣୀଙ୍କ ପାଖରେ ଭୋଗ ଲଗାଇ ପାରିବେ ଶ୍ରଦ୍ଧାଳୁ। ଏନେଇ ପୂର୍ବରୁ ଥିବା କଟକଣାକୁ ହଟାଇ ଦେଇଛି ଜିଲ୍ଲା ପ୍ରଶାସନ, ଯାହାଫଳରେ ଭକ୍ତମାନେ ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ଭୋଗ ଲଗାଇ ପାରିବେ। ଏଥିପାଇଁ ମନ୍ଦିର ପ୍ରବେଶ ପଥରେ ଭୋଗ ଲଗାଇବା ଓ ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବରେ ଦୁଇଟି ଅଲଗା ଅଲଗା ଧାଡ଼ିର ବ୍ୟବସ୍ଥା କରାଯାଉଛି। ଏହାକୁ ବାଦ ଦେଲେ ମାଙ୍କୁ ଦର୍ଶନ କରିବାକୁ ସ୍ୱାଭାବିକ ରହିଛି ନୀତିକାନ୍ତି। 10 ବର୍ଷରୁ କମ୍ ବୟସର ପିଲା ଓ ବୃଦ୍ଧମାନେ ମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ମିଳିଛି। ଏବେ ସକାଳ 6ଟାରୁ ଅପରାହ୍ନ 1 ଓ ଅପରାହ୍ନ 3:30ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମାଙ୍କ ପାଖରେ ଭୋଗ ଲାଗି ଓ ଦର୍ଶନ ବ୍ୟବସ୍ଥା ରହିଛି। ନମ୍ବର 5, ଏପ୍ରିଲ ମାସରେ ସଡ଼କ ଦୁର୍ଘଟଣାର ନୂଆ ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ମୋଟର ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲର ଶୀଘ୍ର ସମାଧାନ କରିବାକୁ ନୂତନ ନିୟମ ଜାରି କରୁଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ନୂତନ ନିୟମରେ ସଡ଼କ ଦୁର୍ଘଟଣା ବ୍ୟାପକ ଅନୁସନ୍ଧାନ ପ୍ରକ୍ରିୟା, ଦୁର୍ଘଟଣାର ରିପୋର୍ଟ ଏବଂ ଏହାର ସୂଚନା ପ୍ରକ୍ରିୟାକୁ ଧାର୍ଯ୍ୟ କରାଯାଉଛି। ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁସାରେ ନୂଆ ନିୟମକୁ ନେଇ ବିଜ୍ଞପ୍ତି ଜାରି କରିଦିଆଯାଇଛି। ବାହନ ବୀମାର ପ୍ରମାଣପତ୍ରରେ ଅଧିକୃତ ମୋବାଇଲ ନମ୍ବରକୁ ସାମିଲ କରିବା ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମ 1 ଏପ୍ରିଲ 2022 ଠାରୁ ଲାଗୁ କରାଯିବ। ନମ୍ବର 6, ଦିବ୍ୟାଙ୍ଗ ଛାତ୍ରବୃତ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ଛାତ୍ରବୃତ୍ତି ପାଇଁ ଆବେଦନ କରିବା ପାଇଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 31 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ, ଦିବ୍ୟାଙ୍ଗମାନେ ଜାତୀୟ ସ୍କଲାରସିପ୍ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ସାମାଜିକ ନ୍ୟାୟିକ ଓ ସଶକ୍ତିକରଣ ମନ୍ତ୍ରାଳୟ ଅଧୀନରେ ୟୁଜିସି ପକ୍ଷରୁ 2021-22 ଶିକ୍ଷାବର୍ଷ ପାଇଁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ବିଷୟରେ ଅଧିକ ଜାଣିବାକୁ ୟୁଜିସି ୱେବସାଇଟ୍ www.ugc.ac.inକୁ ଯାଇ ବିଶେଷ ତଥ୍ୟ ଜାଣିପାରିବେ। ନମ୍ବର 7, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ଶ୍ରୀଲଙ୍କାର ଟ୍ରିଲିକୋମାଠାରୁ 180 କିମି ଓ ତାମିଲନାଡ଼ୁର ନାଗାପଟ୍ଟନମ ଠାରୁ 390 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏହି ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏ ନେଇ ଡିପ୍ ଡିପ୍ରେସନରେ ପରିଣତ ହେବା ସହିତ ଲଘୁଚାପର ରୂପ ନେବ। ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଏ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ନମ୍ବର 8, ଅତିରିକ୍ତ କେନ୍ଦ୍ରୀୟ ସହାୟତା ତାଲିକାରେ ନାହିଁ ଓଡ଼ିଶା। ଏନ୍ଡିଆର୍ଏଫ୍ ପାଣ୍ଠିରୁ ପାଞ୍ଚଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ଘୋଷଣା କରାଯାଇଛି। ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ବୈଠକରେ ଏହି ସହାୟତା ଘୋଷଣା କରାଯାଇଛି। ତେବେ ଓଡ଼ିଶା ପାଇଁ କୌଣସି ସହାୟତା ଘୋଷଣା କରାଯାଇ ନାହିଁ। 2021ରେ ବନ୍ୟା ଓ ଭୂସ୍ଖଳନ କ୍ଷୟକ୍ଷତି ବାବଦରେ ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ଓ ପୁଡୁଚେରୀକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ବାବଦରେ 1682.11 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ଗତବର୍ଷ ଡିସେମ୍ବର ମାସରେ ବାତ୍ୟା ଜାୱାଦର କ୍ଷୟକ୍ଷତି ଆକଳନ କରିବାକୁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଥିଲେ। ଓଡ଼ିଶାର ପ୍ରଭାବିତ ହୋଇଥିବା 12 ଜିଲ୍ଲାରେ ବୁଲି କ୍ଷୟକ୍ଷତି ଆକଳନ କରିଥିଲେ ମଧ୍ୟ ଓଡ଼ିଶାକୁ କୌଣସି ସହାୟତା ଦିଆଯାଇ ନାହିଁ। ନମ୍ବର 9, ସାଇବର ଠକାଇରେ ରାଜଧାନୀରେ ଫେବୃଆରୀ ମାସରେ 1 କୋଟି 39 ଲକ୍ଷ ଲୁଟ୍। ଫେବୃଆରୀ ମାସରେ ରାଜଧାନୀରେ ସାଇବର ଠକମାନେ 1,39,60,469 ଟଙ୍କା ଲୁଟି ନେଇଛନ୍ତି। ଏଥିମଧ୍ୟରୁ ପୋଲିସ ମାତ୍ର 10,52,802 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଥିବା ବେଳେ 12,73,483 ଟଙ୍କା ଅଚଳ କରିଦେଇଛି। ତେବେ ଏ ମାସରେ ପୂରା ରାଜ୍ୟରୁ 288ଟି ଠକେଇ କେନ୍ଦ୍ରୀୟ ଫୋନ୍ କଲ୍କୁ ଆସିଥିବା ବେଳେ ଏଥିମଧ୍ୟରୁ 254ଟି ଅଭିଯୋଗ କେବଳ ରାଜଧାନୀରୁ ଆସିଛି। କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ଜନିତ ଠକେଇ ସର୍ବାଧିକ 97ଟି ଆସିଥିବା ବେଳେ ୟୁପିଆଇ ଜନିତ 94ଟି ଠକେଇ ସମ୍ପର୍କିତ ଅଭିଯୋଗ ଆସିଛି। ନମ୍ବର 9, ଆଜିଠାରୁ ପୁଣିଥରେ ରିମାଣ୍ଡରେ ଗଲେ ରସିକିଆ ଡାକ୍ତର ରମେଶ ସ୍ୱାଇଁ। ଆଜିଠାରୁ ପୁଣିଥରେ ରିମାଣ୍ଡରେ ଯାଇଛନ୍ତି ରସିକିଆ ଡାକ୍ତର ରମେଶ ସ୍ୱାଇଁ। ଆଜିଠାରୁ ରମେଶଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ତୃତୀୟ ଥର ପାଇଁ ରିମାଣ୍ଡରେ ନେଇ ଅଧିକ ଗୁମର ଖୋଳିପାରେ ପୋଲିସ। ମହିଳା ଥାନା ପୋଲିସ ଏବଂ ଆଣ୍ଟି ଫ୍ରଡ୍ ସେଲ୍ ତଦନ୍ତ କରିବ। ରମେଶଙ୍କୁ ରିମାଣ୍ଡ ନେବା ଲାଗି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 11, କୋଠା ଭୁଶୁଡ଼ି 8 ମୃତ୍ୟୁ, 8 ଆହତ। ଗୁରୁବାର ଦିନ ରାତିରେ ବିହାରର ଭାଗଲପୁର ଜିଲ୍ଲାରେ ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ ଗୋଟିଏ ତିନି ମହଲା କୋଠା ଧରାଶାୟୀ ହୋଇଛି। ତେବେ ଏହାଦ୍ୱାରା 8 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 8 ଜଣ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଓ ଜରୁରୀକାଳୀନ ସେବା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲା। ଭୁଶୁଡ଼ି ପଡ଼ିଥିବା କୋଠାର ଭଗ୍ନାଂଶ ତଳେ ଏବେ ବି 10ରୁ 15 ଜଣ ବ୍ୟକ୍ତି ଥିବା ଆଶଙ୍କା କରାଯାଉଛି। ନମ୍ବର 11, ରାଜ୍ୟରେ ଦ୍ରୁତ ବେଗରେ ଖସୁଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 128 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 73 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 50 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 22 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତଥ୍ୟ ଦେଇଛି। ନମ୍ବର 12, ଦେଶରେ ଦ୍ରୁତ ବେଗରେ କମୁଛି କରୋନା ମିଟର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ ସୁଦ୍ଧା ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 6396 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 201 ଜଣ କରୋନାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି ପୂରା ଦେଶରୁ 13,450 ଜଣ କରୋନା ଆକ୍ରାନ୍ତ। ଏହା ସହିତ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 69,897। ନମ୍ବର 13, ରିଲାଏନ୍ସ ଜିଓ ତରଫରୁ ବଡ଼ ଘୋଷଣା, ଏବେ ଗ୍ରାହକମାନଙ୍କୁ ମିଳିବ ଡାଟା ଲୋନ୍। ରିଲାଏନ୍ସ ଜିଓ ଗ୍ରାହକମାନଙ୍କୁ ସବୁବେଳେ କିଛି ନା କିଛି ନୂଆ ଅଫର୍ ଦେଇଥାଏ। ଏବେ ଗ୍ରାହକମାନଙ୍କୁ ଡାଟା ଲୋନ୍ର ସୁବିଧା ଦେଉଛି ଜିଓ। ଅର୍ଥାତ୍ ଯେଉଁ ଉପଭୋକ୍ତାମାନଙ୍କର ଡାଟା ସରିଯାଇଛି, ସେମାନେ ଡାଟା ଚାହୁଁଛନ୍ତି, ସେମାନଙ୍କ ପାଖରେ କୌଣସି ଅର୍ଥରାଶି ନାହିଁ, ତେବେ ସେମାନେ ଏହି ଡାଟା ସୁବିଧାକୁ ବ୍ୟବହାର କରି ଡାଟା ଲୋନ୍ ପାଇପାରିବେ। ଜିଓ ଡାଟା ଲୋନ୍ ପାଇବାକୁ ଆପଣଙ୍କ ପାଖରେ ମାଇ ଜିଓ ଆପ୍ ରହିବା ଆବଶ୍ୟକ। ଏଠାରେ ଲଗ୍ଇନ୍ କରି ୟୁଜରମାନେ ଡାଟା ଲୋନ୍ ପାଇପାରିବେ। ନମ୍ବର 14, ଭାରତୀୟଙ୍କ ଉଦ୍ଧାର ଚିନ୍ତା, ପ୍ରଧାନମନ୍ତ୍ରୀ ଡାକିଲେ ବୈଠକ। ୟୁକ୍ରେନ ପରିସ୍ଥିତି ଦେଖି ଆଜି ପ୍ରଧାନମନ୍ତ୍ରୀ ପୁଣି ଥରେ ବୈଠକ ଡାକିଛନ୍ତି। କୁହାଯାଉଛି, ଏହି ବୈଠକରେ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆଲୋଚନା ହେବ। ସୂଚନା ଥାଉକି, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ ଡାକୁଛନ୍ତି। ୟୁକ୍ରେନରେ ଫସିଥିବା ପ୍ରାୟ 20,000 ଛାତ୍ରଛାତ୍ରୀମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆଜି ବୈଠକ ଡକାଯାଉଛି।
ନମ୍ବର 15, ପଞ୍ଚାୟତ ରେଜଲ୍ଟକୁ ନେଇ ଅପରାଜିତା ଷଡ଼ଙ୍ଗୀଙ୍କ ବଡ଼ ବୟାନ। ରାଜ୍ୟରେ ଏଥର ପଞ୍ଚାୟତ ନିର୍ବାଚନରେ ବିପୁଳ ଭୋଟ ହାସଲ କରିଛି ବିଜେଡି। ତେବେ ପଞ୍ଚାୟତ ରେଜଲ୍ଟ ପରେ ଏବେ ବିରୋଧୀମାନେ ସେମାନଙ୍କର ବୟାନବାଜି କରୁଛନ୍ତି। ଏହାରି ମଧ୍ୟରେ ପଞ୍ଚାୟତ ଫଳାଫଳକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ବୟାନ ଜାରି କରିଛନ୍ତି। ସାଂସଦ ଅପରାଜିତା କହିଛନ୍ତି କି, ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟ ଉଦୟ ହୁଏ, ଅନ୍ଧକାର ପରେ ହିଁ ଆଲୋକ ପ୍ରକାଶ ପାଇବ। ଆମର ତ୍ରୁଟି ଅଛି, ବିଜେପିର ମଧ୍ୟ ତ୍ରୁଟି ଅଛି। ଦକ୍ଷତା ଅନୁସାରେ ପ୍ରଦର୍ଶନ ହେଲା ନାହିଁ। ଏବେ ସମୀକ୍ଷା ଚାଲିଛି। ତେବେ କର୍ମୀମାନଙ୍କ ଭିତରେ ଉତ୍ସାହ ଓ ଆତ୍ମବିଶ୍ୱାସ ରହିଛି। ଏହା ସହିତ ପଞ୍ଚାୟତ ଫଳାଫଳ ପରେ ପୌର ନିର୍ବାଚନ ଉପରେ ଏହାର ଫଳାଫଳର ପ୍ରଭାବ ପଡ଼ିବ ନାହିଁ। ନମ୍ବର 16, ଆଜିର ସୁନା ଓ ରୂପା ଦାମ ଜାଣନ୍ତୁ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 400 ଟଙ୍କା କମି 47,300 ଟଙ୍କା ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ଉପରେ 10 ଗ୍ରାମକୁ 440 ଟଙ୍କା କମିଲା ପରେ 51,600 ଟଙ୍କାରେ ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,300 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,600 ଟଙ୍କା ଥିବା ଜଣାପଡ଼ିଛି।